ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ଦେଖିବା ଆଜିର ଖବର। ଆଜି କଳାହାଣ୍ଡି ଜିଲ୍ଲାର ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଲୋକସଭା ଏବଂ ବିଧାନସଭା ଆସନର ଭୋଟରମାନଙ୍କୁ ନେଇ ମତଦାନ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାରେ କଡ଼ାକଡ଼ି ଭାବରେ ପୋଲିସର ସୁରକ୍ଷା ବଳ ରହିଛି। ଆଜିର ଏହି ପର୍ଯ୍ୟାୟ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାରେ 1405 ବୁଥରେ 11,27,604 ଜଣ ଭୋଟରଙ୍କର ମତାମତ ନିଆଯାଉଛି, ମତଦାନ ନିଆଯାଉଛି। ତେବେ ଆସନ୍ତୁ, ମୁଁ ଆସି ପହଞ୍ଚିଛି ଆଜି କଳାହାଣ୍ଡି ଜିଲ୍ଲାର ହେମରାମପୁର ବ୍ଲକ ଅନ୍ତର୍ଗତ ଆମର କଳାହାଣ୍ଡିର ଯେଉଁଟା ଲାଷ୍ଟ ବର୍ଡ଼ର ଏରିଆ ଅଛି, ଇଣ୍ଟେରିୟର ଏରିଆ, ମୋହନଗିରି ଏବଂ ସିଂପୁର ପଞ୍ଚାୟତରେ। ଏଠିକାର ଭୋଟର ମାନ ଆଜି ଏଠିକାର ଭୋଟର 5,500 ଭୋଟରଙ୍କୁ ନେଇକି ମତଦାନ ହେଇଛି। 5,500 ଭୋଟରଙ୍କ ମଧ୍ୟରେ 4800 ଭୋଟ ପୋଲିଂ ହେଇଛି ଏବଂ ସୁରକ୍ଷାର ବ୍ୟବସ୍ଥା କଡ଼ାକଡ଼ି ଭାବରେ ପୋଲିସ ପୋଷ୍ଟ ହେଇକି କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ନିଆଯାଇଛି। କିଛି କ୍ଷଣିକ ମଧ୍ୟରେ ଏହି ବୁଥ୍ ମାନେ ଅନେକ ବୁଥ୍ ମାନଙ୍କରେ ମସିନ୍ର ବ୍ୟବସ୍ଥା ଖରାପ ଥିଲା ମଧ୍ୟ, ଖରାପ ହେଇକି ମଧ୍ୟ କିଛି ସମୟ ପରେ ପୁଣି ବୁଥ୍ ମାନଙ୍କରେ ଭୋଟରମାନଙ୍କୁ ନେଇକି ମତଦାନ ଚାଲିଥିଲା। ମସିନ୍ରେ ତ୍ରୁଟି ଥିଲେ ମଧ୍ୟ କିଛି ସମୟ ପରେ ଚାଲିଥିଲା ଭୋଟ ମତଦାନ ନେବା। ତେବେ ଏଇଭଳି ଭାବରେ ମୋହନଗିରି ଅଞ୍ଚଳର ମୋହନଗିରି, ଦେଉଳିସୁଲିଆ, ବିଜାମାଲ, ସିଂପୁର, ତେଜିପଡ଼ା, ପଣ୍ଡାପଦର ପ୍ରତ୍ୟେକ ବୁଥରେ ଆଜି ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି, ଶୃଙ୍ଖଳାର ସହିତ ଭୋଟରଙ୍କ ମତଦାନ ସାବ୍ୟସ୍ତ। ତେବେ ଆସନ୍ତୁ ଦେଖିବା ଏହାର କିଛି ଦୃଶ୍ୟ, କେଉଁ କେଉଁ ଗାଁରେ ସବୁ ଚାଲିଛି, କେଉଁ ବୁଥରେ ଚାଲିଛି ଭୋଟରଙ୍କ ମତାମତ। କଳାହାଣ୍ଡି ମୋହନଗିରିରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଫ୍ଲାସ୍ ଓଡ଼ିଆ ଟିଭି।